ପାଲଲହଡା ବନବିଭାଗକୁ ଆଜି ଦୀର୍ଘ ଦିନର ବ୍ୟବଧାନ ପରେ ମିଳିଛି ବଡ଼ ସଫଳତା। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ବନ ବିଭାଗକୁ ଆଜି ଦୀର୍ଘ 8 ଦିନର ବାଘ ବଜାରୀ ଖେଳର ଅନ୍ତ ଘଟିଥିବା ବନ ବିଭାଗ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଗତ ଗୁରୁବାର ଦିନ ତେଲକୋଇ ବନ ବିଭାଗର ସୂଚନା ଅନୁଯାୟୀ ପାଲଲହଡା ରେଞ୍ଜ ଅଧୀନରେ ଥିବା କନ୍ତଳା ସେକ୍ସନ ଚମରା ବିଟ୍ର ବନ କର୍ମଚାରୀଙ୍କ ଦ୍ୱାରା ପେଟ୍ରୋଲିଂ କରାଯାଇଥିଲା। କିନ୍ତୁ ପାଲଲହଡା ବନ ବିଭାଗକୁ ଏକ ମୃତ ଦନ୍ତା ହାତୀର ଶବ ମିଳିଥିଲା। ମୃତ ଦନ୍ତା ହାତୀର କୌଣସି ଦୁର୍ବୃତ୍ତ ତାର ଦାନ୍ତ ଚୋରି କରିନେଇଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 8 ଦିନର ମାରାଥନ ବାଘ ବଜାରୀ ଖେଳର ଅନ୍ତ ଘଟିଥିବା ବନ ବିଭାଗ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଆଜି ଜମରା ବିଟ୍ର ତୃପ୍ତ ଝରଣ ଗାଁର ଲାଲମୋହନ ମହାନ୍ତ ଛତୁ ଗୋଟାଇବା ପାଇଁ ଯାଇଥିବା ସମୟରେ ଯେଉଁ ଜାଗାରେ ହାତୀର ମୃତଦେହ ମିଳିଥିଲା, ସେହି ଜାଗାରେ ଚୋରି ହୋଇଥିବା ହାତୀ ଦାନ୍ତ ଦେଖିବାକୁ ପାଇଥିଲେ। ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ତତ୍କ୍ଷଣାତ ଘଟଣାସ୍ଥଳରେ ପହଞ୍ଚି ହାତୀ ଦାନ୍ତକୁ ଜବତ କରି ନେଇଥିବା ଜଣାପଡ଼ିଛି। ପାଲଲହଡା ଡିଏଫଓ କ୍ଷମ ଷଡ଼ଙ୍ଗୀ ଓ ରେଞ୍ଜର ଦୁର୍ଯ୍ୟୋଧନ ଜେରାଇ ଆମ ପ୍ରତିନିଧିକୁ ସୂଚନା ଦେଇଛନ୍ତି ଯେ ବନ ବିଭାଗ କର୍ମଚାରୀଙ୍କ ଆତ୍ମଚେଷ୍ଟାରେ ତାଙ୍କୁ ବଡ଼ ସଫଳତା ମିଳିଛି ଏବଂ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। 8 ଜଣଙ୍କ ମଧ୍ୟରୁ ପାଲଲହଡା ବ୍ଲକ ନମପସି ପଞ୍ଚାୟତର ଛେଳିଆପେଡ଼ା ଗ୍ରାମର 6 ଜଣ ଏବଂ ଦେବଗଡ଼ ଜିଲ୍ଲା ବାରାକୋଟ ବ୍ଲକର ଗୋପପୁର ଓ ମରାହ ଗ୍ରାମର ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତୁ ଶୁଣିବା ବନ ବିଭାଗର ଡିପିଓ ଓ ରେଞ୍ଜର ଆମ ପ୍ରତିନିଧିଙ୍କ ସମ୍ମୁଖରେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଦେଖିଲେ ଆପଣ, ମୁଖ୍ୟ ଆସାମୀ ଗିରଫ ହେଲାଣି?
ମୁଖ୍ୟ ଆସାମୀ ଗିରଫ ହେଇସାରିଲାଣି।
ମୁଖ୍ୟ ଆସାମୀ ତ ଗିରଫ ହେଲେଣି, ସେଠି ପକେଇଥିଲେ ନା ଆପଣ ସିଜ୍ କଲେ ସେଇଟା?
ଯେ ସେମାନେ ସେ ଜାଗାରେ ପୋତିକି ରଖିଥିଲେ, ତ ଆମେ ଗାଁ ଲୋକଙ୍କର ସାହାଯ୍ୟ ମାଗିକି ପୁରା ଏଣ୍ଟାୟାର ଜଙ୍ଗଲଟାକୁ କାଲିଠାରୁ ଆମେ ଖୋଜା ଚାଲିଛି। ତ ଆଜି ସକାଳୁ ସେଇଟା ଗୋଟେ ଜାଗାରେ ପୋତା ହେଇଥିବାର ପାଇଲୁ ଆମେ ତାକୁ।
ମୋଟ କେତେ ଜଣ ଆସାମୀ ଗିରଫ ହେଇଛନ୍ତି?
ଏପର୍ଯ୍ୟନ୍ତ 8 ଜଣ ଗିରଫ ହେଇସାରିଛନ୍ତି।
ଆଉ କିଛି ଚେନ୍ ଲମ୍ବିଛି ବୋଲି ଆଶା?
ଆଉ ଜଣେ ଆବସ୍କଣ୍ଡ ଅଛି, ତାକୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଆଉ ଜଣଙ୍କୁ ଆମେ ଡାଉଟରେ ଅଛୁ, ତାକୁ ଧରିବୁ ନିହାତି ଆ ଭିତରେ।
ଏ ବିଷୟରେ ଆପଣ ଆଉ କ'ଣ କିଛି କହିବେ? ଆପଣଙ୍କ ସଫଳତା ବିଷୟରେ, ଏତେ ବଡ଼ ସଫଳତା ପାଲଲହଡ଼ା ବନ ବିଭାଗକୁ ମିଳିଛି, ଏ ବିଷୟରେ ଆପଣ କୁହନ୍ତୁ।
ଏଇଟା ଆକ୍ଚୁଆଲି ଆମର ଷ୍ଟାଫ୍ ମାନେ ପାଇଁ ଦିନ ରାତି ଖଟିଛନ୍ତି। ଯେଉଁଦିନ ଡିଟେକ୍ଟ ହେଲା, ତାହା ସେଇ ଦିନଠାରୁ ଆରମ୍ଭ କରିକି ଆମର ତିନିଟା ରେଞ୍ଜର ଷ୍ଟାଫ୍, ବାରକୋଟ, ପାଲଲହଡ଼ା, ଖମା ସବୁ ଷ୍ଟାଫ୍ ମାନେ ଦିନ ରାତି ଖଟିଛନ୍ତି। ଆଉ ସେମାନଙ୍କ ଚେଷ୍ଟା ଫଳରେ ହିଁ ଏଇଟା ଏତେ ଜଲ୍ଦି ଏଟାକୁ ଆମେ ଧରିପାରିଲୁ। ତା ଛଡ଼ା ଆମର ଅନୁଗୁଳର ପୋଲିସ ଟିମ୍, ଯିଏକି ଆମକୁ ପ୍ରତି ମୋମେଣ୍ଟରେ ଆମର ମୋବାଇଲ ଟ୍ରାକିଂ କରିବାରେ ହେଲ୍ପ କରିଛନ୍ତି। Thanks to SP Angul and cyber team of Angul police, ଯାହାଦ୍ୱାରା କି ଏତେ ଜଲ୍ଦି ଏସବୁ ଜିନିଷ ଧରା ପଡ଼ିପାରିଲା। Thank you.
ବୋଲେ ଆମର ଯେଉଁ ଗାଁ ଲୋକ, ବିଶେଷ ଯେଉଁ ଲୋକ ରହିଲେ ଆଉ ଗାଁ ଲୋକଙ୍କ ମିଳିତ ସହଯୋଗରେ ଏଇଟା ଆମେ ସଫଳ ପାଇଲୁ। ଆମେ ଗାଁ ଲୋକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଗକୁ ଆମକୁ ଏମିତି ସହଯୋଗ କରନ୍ତୁ ଆଉ ନିଜ ଗାଁର ଜଙ୍ଗଲ କେମିତି ସୁରକ୍ଷା କରନ୍ତୁ।
ଆପଣଙ୍କ ଏପର୍ଯ୍ୟନ୍ତ କେତେ ଜଣ ଆରେଷ୍ଟ ହେଲେଣି ଆଉ କେତେ ଜଣ ସନ୍ଦେହ ଘେରରେ ଅଛନ୍ତି?
ଏପର୍ଯ୍ୟନ୍ତ ଆମକୁ ତ 8 ଜଣଙ୍କୁ ଆମେ ଆରେଷ୍ଟ କରିସାରିଲୁଣି। ଆଉ ପରେ ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିବ କେତେ ଜଣ କିଛି ଇନଭଲ୍ଭ ଥିବେ, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରିବୁ।
ଅନୁଗୁଳରୁ ମନୋଜ କୁମାର ଦେଉରୀଙ୍କ ରିପୋର୍ଟ, ଓମକାର ଟିଭି।